ରାୟଗଡ଼ା ଜିଲ୍ଲାରେ ଦୁଇ ଦୁଇଟା ବ୍ଲକରେ ମିଶନ ଶକ୍ତି ଭବନ ନିର୍ମାଣ କରି ମିଶନ ଶକ୍ତି ମାଆମାନେ କିପରି ସ୍ୱାବଲମ୍ବୀ ହେବେ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି ନବୀନ ପଟ୍ଟନାୟକ। ଗୋଡ଼ାରୀ ଓ ପଦ୍ମପୁର ବ୍ଲକ ମିଶନ ଶକ୍ତି ଭବନ ମଧ୍ୟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଉକ୍ତ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଓ ଆଇନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ଗୋଡ଼ାରୀ ପଞ୍ଚାୟତ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଗୋଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିଶା ଦାସ ପ୍ରମୁଖ ଉପସ୍ଥିତ ରହି 70 ଲକ୍ଷ ମାଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ କିପରି ସ୍ୱାବଲମ୍ବୀ ହେବେ ତାହାର ପ୍ରୟାସ ଜାରି ରଖିଛନ୍ତି। ପଦ୍ମପୁର ବ୍ଲକ ମିଶନ ଶକ୍ତି ଭବନ ମଧ୍ୟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ପଦ୍ମପୁର ଗୋଷ୍ଠୀ ଉନ୍ନୟନ ରୀନା ପ୍ରଧାନ, ମୁଖ୍ୟ ଯନ୍ତ୍ରୀ ରଶ୍ମିତା ଶବର, ସରପଞ୍ଚ ପ୍ରକାଶ କଣ୍ଡଗିରି, ଅନ୍ୟ ପ୍ରମୁଖ ବ୍ୟକ୍ତି ଉଦ୍ଘାଟନ ସମାରୋହ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ମାଆମାନେ ଉପସ୍ଥିତ ରହିଥିଲେ।
ଆଗକୁ ସଫଳ ବି ହେଉଛେ। ତେଣୁ ନିଶ୍ଚିତ ଭାବେ ଆଜି ସାରା ଓଡ଼ିଶାରେ ଆମର 70,000 ଉର୍ଦ୍ଧ୍ୱ ମହିଳାମାନେ ସଂଗଠିତ ହେଇଛନ୍ତି, ଏକତା ହେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିର୍ବାହ କରୁଛି। ତେଣୁ ଆଜି ଆପଣମାନେ ଦେଖୁଥିବେ, ଗାଇଡ୍ କରିବାକୁ ଯେଉଁଠି ଭୁଲ ଭଟକା ଅଛି, ନିଶ୍ଚିତ ଭାବେ ଆପଣମାନେ ଗାଇଡ୍ କରିବାରେ ଅଛନ୍ତି। ତେଣୁ ଆମକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଆର୍ଥିକ ସ୍ଥିତିକୁ ଆଗକୁ ବଢ଼ିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।